ହ୍ୟାଲୋ ପିଲାମାନେ, ମଧୁଆପର ଜ୍ୟାମିତି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆରଥର କ'ଣ ପଢ଼ିଥିଲେ ନା କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ଅନ୍ୟ ଏକ କୋଣର ପରିମାଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ କରିବା ଶିଖିଥିଲେ। ଆଜି ବି ସେଇ ତ୍ରିଭୁଜ ଅଙ୍କନ କରିବା ଶିଖିବା, ଯାହାର କି ଦୁଇ ବାହୁର ଦୈର୍ଘ୍ୟ ଦତ୍ତ ଥିବ ଓ ସେଇ ଦୁଇ ବାହୁ ଅନ୍ତର୍ଗତ କୋଣ ଭିନ୍ନ ଅନ୍ୟ ଏକ କୋଣ ଦତ୍ତ ଥିବ, କିପରି ତ୍ରିଭୁଜ ଅଙ୍କନ କରିବା ଶିଖିବା। କିନ୍ତୁ ଆଜି କ'ଣ ଆଉ ନୂଆ ଅଛି ଏହା ଭିତରେ, ଆସ ଜାଣିବା। ମନେକର ତ୍ରିଭୁଜ ABC ରେ AB is equal to C ଏକକ, BC is equal to A ଏକକ ଏବଂ M angle C is equal to X degree ଦତ୍ତ ଅଛି। AB C ଏକକ, BC A ଏକକ, M angle C ମାନେ ଏଇ କୋଣ X degree ଦତ୍ତ ଅଛି। ତ୍ରିଭୁଜ ABC ଅଙ୍କନ କରିବାକୁ ହେବ। ପିଲାମାନେ, ଆମେ ଲାଷ୍ଟ କ୍ଲାସରେ ଦେଖିଥିଲେ ତ୍ରିଭୁଜ ABC ରେ BC ବାହୁଠାରୁ AB ବାହୁ ବଡ଼ ଥିଲା। ସେପରି ସ୍ଥଳେ କିପରି ଆମେ ତ୍ରିଭୁଜ ଅଙ୍କନ କରିବା? କିନ୍ତୁ ଆଜି ଆମେ ଦେଖିବା BC ବାହୁ ବା ଭୂମିଠାରୁ AB ବାହୁ ଛୋଟ ଅଛି। AB is less than BC. AB ବାହୁ BC ବାହୁ ଠାରୁ ଛୋଟ, କିନ୍ତୁ BA is greater than BD. BA is greater than BD. ସେତେବେଳେ ଆମେ କ'ଣ କରିବା? ଦୁଇଟି ତ୍ରିଭୁଜ ଅଙ୍କନ କରିବା, ତ୍ରିଭୁଜ BCA ଓ ତ୍ରିଭୁଜ BCA dash. ଦୁଇଟି ତ୍ରିଭୁଜ ଅଙ୍କନ କରି ଦେଖେଇବା। ଏହି ପରିସ୍ଥିତି ଯେତେବେଳେ ଉପୁଜେ, ସେହି ପରିସ୍ଥିତିକୁ ଆମେ କ'ଣ କହିବା? ଦ୍ୱୈର୍ଥବୋଧକ ପରିସ୍ଥିତି। ଆଜି ଏହିପରି ଦୁଇଟି ତ୍ରିଭୁଜ କିପରି ଅଙ୍କନ କରିବା, ତାହାର ସବୁ ଷ୍ଟେପ୍ ଗୁଡ଼ାକ ଜାଣିବା। ଆସ। ଷ୍ଟେପ୍ 1, ପ୍ରଥମେ କ'ଣ କରିବା ନା ଏକ ସରଳ ରେଖା ଅଙ୍କନ କରି ତହିଁରୁ ଏ ଏକକ ପରିମିତ BC କାଟିବା। ସରଳ ରେଖା, ଏ ଏକକ ପରିମିତ BC। Step 2 କ'ଣ କରିବା ନା ସି ବିନ୍ଦୁରେ X degree ମାପ ବିଶିଷ୍ଟ କୋଣ ଅଙ୍କନ କରିବା। ସି ବିନ୍ଦୁରେ X degree କୋଣ। ଷ୍ଟେପ୍ 3, ବି କୁ କେନ୍ଦ୍ର କରି BA is equal to C ଏକକ ପରିମିତ ବ୍ୟାସାର୍ଦ୍ଧ ନେଇ ଚାପ ଅଙ୍କନ କରିବା। ତାହେଲେ ଆମେ କ'ଣ ପାଇବା? ଏହି ଚାପ ସି ର ଅନ୍ୟ ବାହୁକୁ ଦୁଇଟି ବିନ୍ଦୁରେ, ଗୋଟିଏ ଏ ବିନ୍ଦୁ, ଗୋଟିଏ ଏ ଡ୍ୟାସ୍ ବିନ୍ଦୁ, ଦୁଇଟି ବିନ୍ଦୁରେ ଛେଦ କରିବ। ତାପରେ ଆମେ ଏ କୁ ବି କୁ ଯୋଗ କଲେ ତ୍ରିଭୁଜ ABC ପାଇବା। ଏ ଡ୍ୟାସ୍ ବି କୁ ଯୋଗ କଲେ ତ୍ରିଭୁଜ ଆମେ ଏ ଡ୍ୟାସ୍ BC ପାଇବା। ଏହିପରି ଆମେ ତ୍ରିଭୁଜ ଅଙ୍କନ କରିବା। ତାହେଲେ ଚାଲ ପିଲାଏ, ଗୋଟେ ପ୍ରଶ୍ନଟେ ନେଇ ତ୍ରିଭୁଜ ଅଙ୍କନ କରିବା ଶିଖିବା। ପ୍ରଶ୍ନଟି ହେଲା, ତ୍ରିଭୁଜ ABC ଅଙ୍କନ କର ଯାହାର small a is equal to 8 centimeter, m angle C is equal to 30 degree O small c equal to 4.8 centimeter। ଚାଲ ପ୍ରଥମେ ଆମେ ଏହାକୁ ରଫ୍ ଚିତ୍ର ମାଧ୍ୟମରେ ବୁଝିନେବା। ତ୍ରିଭୁଜ ABC ରେ small a is equal to 8 centimeter। Small a ହେଲା ଆମର କୋଉ ବାହୁ ନା BC ବାହୁ କୁ ନେଇଯିବା ଆମେ 8 ସେଣ୍ଟିମିଟର। ତାପରେ କ'ଣ କରିବା ନା m angle C equal to 30 degree, C ବିନ୍ଦୁରେ ଆମେ 30 ଡିଗ୍ରୀ କୋଣ ଅଙ୍କନ କରିବା। ତାପରେ କ'ଣ କରିବା ନା C small c equal to 4.8 ମାନେ AB ବାହୁ, ତ 4.8 ସେଣ୍ଟିମିଟର ବି ବିନ୍ଦୁରେ ରଖିକି ଆମେ ଚାପ ଛେଦ କରିବା। ତ ସେଠାରେ ଆମେ ଦୁଇଟି ବିନ୍ଦୁ ପାଇବା, ଗୋଟେର ନାଁ ଦେବା ଏ ଆଉ ଗୋଟେର ନାଁ ଦେବା ଏ ଡେସ୍।
ଏବେ କ'ଣ କରିବା ନା ଏ କୁ ବି କୁ ଯୋଗ କରିବା। ତାହେଲେ ପିଲାମାନେ, ଆମେ ଏ ବି ସି ତ୍ରିଭୁଜ ପାଇଗଲେ। ତାପରେ ଆମେ ଏ ଡେସ୍ ବି କୁ ଜଏନ୍ କରିବା। ତାହେଲେ ଆମେ କ'ଣ ପାଇଲେ ନା ଏ ଡେସ୍ ବି ସି ତ୍ରିଭୁଜ ପାଇଲେ। ଦୁଇଟି ତ୍ରିଭୁଜ ପାଇଲେ, ଗୋଟିଏ ଏ ବି ସି, ଗୋଟିଏ ଏ ଡେସ୍ ବି ସି। ଏହି ପରିସ୍ଥିତିକୁ ଆମେ ଦ୍ୱୈର୍ଥବୋଧକ ପରିସ୍ଥିତି କୁହାଯାଏ ବୋଲି ପଢ଼ିଥିଲେ। ତ ଏବେ ଆମେ ଚାଲ ରଫ୍ ଚିତ୍ର ମାଧ୍ୟମରେ ଶିଖିଗଲେ। ଏବେ ଆମେ ସ୍କେଲ୍ ଆଉ କମ୍ପାସ ସାହାଯ୍ୟରେ କିପରି ଆମେ ଏହି ତ୍ରିଭୁଜଟି ଅଙ୍କନ କରିବା ଶିଖିବା। ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ ଯେକୌଣସି ଗୋଟିଏ ସରଳ ରେଖା ଅଙ୍କନ କରିବା। ସରଳ ରେଖାର ନାମ ଏକ୍ସ ୱାଇ ଦେବା। ସରଳ ରେଖା ଉପରେ ଯେକୌଣସି ଗୋଟିଏ ବିନ୍ଦୁ ବି ନେବା। ବି ବିନ୍ଦୁରେ କମ୍ପାସ ରଖି 8 ସେଣ୍ଟିମିଟର ଆମେ ଛେଦ କରିବା, ଯାହାଫଳରେ କି ଆମେ ସି ବିନ୍ଦୁ ପାଇବା। 1, 2, 3, 4, 5, 6, 7, 8। ସି ବିନ୍ଦୁ ପାଇଗଲେ। ଏବେ ଆମେ ସି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କରିବା। ଏବେ ଆମେ କ'ଣ କରିବା ନା AB is equal to 4.8 centimetre ମାପ ନେଇ ବି ବିନ୍ଦୁରେ ରଖି ଛେଦ କରିବା। ବି ବିନ୍ଦୁରେ କମ୍ପାସ ରଖିବା। 4.8 ଛେଦ କଲେ ଦେଖ ପିଲାମାନେ, ଆମେ ଦୁଇଟି ବିନ୍ଦୁ ପାଇଲେ। ଏଇ ସିପି ରଶ୍ମି ଉପରେ ଆମେ ଦୁଇଟି ବିନ୍ଦୁ, ଗୋଟିଏର ନାଁ ଦେବା ଏ, ଆଉ ଗୋଟିଏର ନାଁ ଦେବା ଏ ଡେସ୍। ଏବେ କ'ଣ କରିବା? ଏ କୁ ବି କୁ ଯୋଗ କରିବା। ତାହେଲେ ଆମେ କ'ଣ ପାଇଲେ? ଏ ବି ସି ତ୍ରିଭୁଜ ପାଇଗଲେ। ଏବେ ଆମେ ଏ ଡେସ୍ ବି କୁ ଯୋଗ କରିବା। ଏ ଡେସ୍ ବି ସି ତ୍ରିଭୁଜ ମଧ୍ୟ ପାଇଲେ। ତାହେଲେ ପିଲାମାନେ, ବି ସି 8 ସେଣ୍ଟିମିଟର ନେଇଥିଲେ ଆମେ, B C 8 centimetre, angle C 30 degree ନେଇଥିଲେ, ଏଇଟା ମଧ୍ୟ ଏଙ୍ଗେଲ ସି 30 ଡିଗ୍ରୀ। ଏ ବିଟା ଆମେ କେତେ ସେଣ୍ଟିମିଟର ନେଇଥିଲେ? 4.8 ସେଣ୍ଟିମିଟର। ଏଟାର ଏ ବି ମଧ୍ୟ 4.8 centimetre, B C 8 centimetre, angle C 30 degree. Therefore ତ୍ରିଭୁଜ ଏ ବି ସି ତ୍ରିଭୁଜ ଓ ଏ ଡେସ୍ ବି ସି ତ୍ରିଭୁଜ ଦ୍ୱୟ ବା ତ୍ରିଭୁଜ ଦୁଇଟି ଆବଶ୍ୟକୀୟ ତ୍ରିଭୁଜ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ କୌଣସି ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଓ ଗୋଟିଏ କୋଣର ପରିମାଣ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ କରିବା, ତାହାର କୌଶଳ ଆମେ ଆଜି ଶିଖିଲେ। ପିଲାମାନେ, ଆଜି ପାଇଁ ଏତିକି। Bye bye.